ରାମ କଥା କେବେ ଶୁଣିବାକୁ ମିଳିବ ନାହିଁ ଆଜ୍ଞା। ଆଉ ସବୁଠୁ ଦୁଃଖର ଜିନିଷ ହେଉଛି ଯେ ଆଜ୍ଞା, ମୁଁ ବି ନିଜେ ଅନୁଭବ କରିଛି, ସବୁ ଜାଗାରେ ଭଗବାନଙ୍କ ନାମ ଯେତେବେଳେ ନିଆଯାଏ ସେଠି ଲୋକଙ୍କ ମନୋବୃତ୍ତି କେବେ ଆଗ୍ରହ ପ୍ରକାଶ କରେ ନାହିଁ। କାହିଁକି ନା ଆଜିକା କଳି ଯୁଗରେ ଯଦି ଦେଖିବା, ରାମ କଥା ଏକମାତ୍ର ଯୋଉଟା କଥା ଯାହା ଦ୍ୱାରା ମୁକ୍ତି ମିଳେ ମଣିଷକୁ। ମଣିଷକୁ ଜନ୍ମ ବେଳେ ରାମ ଏବଂ ମୃତ୍ୟୁ ବେଳେ ମଧ୍ୟ ରାମ, ଯୋଉଟା ଏ ଦୁଇଟି ଶବ୍ଦ ଯଦି ମଣିଷ ଉଚ୍ଚାରଣ ନ କରେ ତା ଜୀବନରେ କେବେ ମୁକ୍ତି ଆସେ ନାହିଁ ବା ମୁକ୍ତି ମିଳେ ନାହିଁ। ଭଗବାନଙ୍କ ନାମ ନେବା ଆଉ ଦୁଇଟି ଜିନିଷ ସବୁବେଳେ ସୃଷ୍ଟିରେ ପୁଣ୍ୟ କଥା କୁହାଯାଇଛି। ଗୋଟିଏ ରାମ କଥା ଶ୍ରବଣ କରିବା ଏବଂ ଗୋଟିଏ ହେଉଛି ଅନ୍ନ ଦାନ କରିବା। ମଣିଷକୁ କେବେ କୌଣସି କ୍ଷେତ୍ରରେ ବା କୌଣସି ଜାଗାରେ ସନ୍ତୁଷ୍ଟ କରାଯାଇପାରେ ନାହିଁ। ଗୋଟିଏ ଜିନିଷ ସନ୍ତୁଷ୍ଟ ହୁଏ ମଣିଷ, ଖାଦ୍ୟ। ଖାଦ୍ୟ ବ୍ୟତୀତ ଆପଣ କୋଟି କୋଟି ଟଙ୍କା ଦେବେ ଲୋକକୁ, ଯଦି ଆପଣ 10 ଲକ୍ଷ ଦେବେ, ଆହୁରି 20 ଲକ୍ଷ ଦେବେ, ସେ ଆହୁରି ଆବଶ୍ୟକ ଅଛି। ସିଏ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମନରେ ଯଦି ଖାଦ୍ୟ ଦିଆଯାଏ, ଦ୍ୱିତୀୟ ଥର ଲଗେଇଲା ସେ ଖାଇବ, ତୃତୀୟ ଥର ସେ ମନା କରିବ ନାହିଁ, ମୋର ଆବଶ୍ୟକ ନାହିଁ, କାହିଁକିନା ସେ ସନ୍ତୁଷ୍ଟ ହୋଇଯାଏ ଖାଦ୍ୟରେ। ତେଣୁ ଭଗବାନ କହିଛନ୍ତି ଖାଦ୍ୟ ଦ୍ୱାରା ହିଁ ସନ୍ତୁଷ୍ଟ କରାଯାଏ। ସେଥିଲାଗି ଜଗନ୍ନାଥ ମନ୍ଦିରରେ ଆଜିକା ଦିନରେ ବ୍ୟବସାୟରେ ପରିଣତ ହୋଇଯାଇଛି ଆଜ୍ଞା। ମହାପ୍ରସାଦ ଭଗବାନ କହିଥିଲେ ଯେ ମୋ ମନ୍ଦିରକୁ ଯୋଉମାନେ ଆସିବେ, ଇଏ ଯୋଉ ଆନନ୍ଦ ବଜାର ମୁଁ କରିଛି, ସେ ଜାଗାରେ ସମସ୍ତେ ବିନା ଭୋକିଲା ନ ହେଇକି ଯିବେ ଜାଗାରେ। ଆଜି ତ ବେପାର ହେଇଗଲାଣି ସେ ଜାଗାରେ ଆଜ୍ଞା ବର୍ତ୍ତମାନ, କାହିଁକିନା ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ଭୋଜନ ଦ୍ୱାରା ନିଜର ଆତ୍ମସନ୍ତୁଷ୍ଟ ପ୍ରାପ୍ତ କରିବେ। ଆଉ ଯୋଉ ଇଏ ଯୋଉ ଆଜି ସମ୍ମାନିତ ଆମର ମୋର ନନା ଯିଏକି ପଣ୍ଡିତ ଲକ୍ଷ୍ମୀଧର ମହାପାତ୍ରଙ୍କୁ ଏ ଅନୁଷ୍ଠାନ ତରଫରୁ କରାଯାଇଛି, ଯେ କି ମୁଁ ଆଜି ବହୁତ ଗର୍ବିତ ଯେ ପଣ୍ଡିତ ଲକ୍ଷ୍ମୀଧର ମହାପାତ୍ରଙ୍କ ପୁତ୍ର ମୁଁ ସୁପୁତ୍ର। ଆଜି ନନାଙ୍କ ଠୁ ମୁଁ କିଛି ଜ୍ଞାନ ଅର୍ଜନ କରି, ଯେ କି ମୋର ଗୁରୁ ପ୍ରଥମ ପିତା ଯିଏକି ପଣ୍ଡିତ ଲକ୍ଷ୍ମୀଧର ମହାପାତ୍ର, ତାଙ୍କ ଦ୍ୱାରା ଆଜି ସାରା ଓଡ଼ିଶାରେ ମୁଁ ପରିଚିତ। ଗୋଟେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମତେ କହନ୍ତି, ଇଏ ମତେ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ବୋଲି କୁହନ୍ତି ନା ଆଜ୍ଞା, କୁହନ୍ତି ଇଏ ହଉଛି ପଣ୍ଡିତ ଲକ୍ଷ୍ମୀଧର ମହାପାତ୍ରଙ୍କ ପୁତ୍ର, ଯିଏକି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ମୁଁ ଯେତେ ଚ୍ୟାନେଲରେ ରହିଲେ ମଧ୍ୟ ବି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆଜି ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବି ଯିଏ କି ମୁଁ ଯିଏ ବି ମୁଁ ଯୋଉ ସ୍ଥାନକୁ ଯାଏ, ସେ ସ୍ଥାନରେ କହନ୍ତି ଇଏ ହଉଛି ପଣ୍ଡିତ ଲକ୍ଷ୍ମୀଧର ମହାପାତ୍ର ପୁତ୍ର, ଯିଏକି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ତେଣୁ ମତେ ବହୁତ ଗର୍ବ ଅନୁଭବ କରେ ଆଉ ମୁଁ ସବୁଠୁ ଖୁସି ଅନୁଭବ କରେ, ମୋର ପିତା ପଣ୍ଡିତ ଲକ୍ଷ୍ମୀଧର ମହାପାତ୍ର ଯିଏ ବି ବ୍ୟକ୍ତି ବିଶେଷ ଆସନ୍ତି ତାଙ୍କ ପାଖକୁ, ସେ କହନ୍ତି ଯେ ମୋ ପୁଅ ବହୁତ ଅଧିକ ଜାଣିଛି। ତ ସେତେବେଳେ ମତେ ବହୁତ ଆତ୍ମସନ୍ତୁଷ୍ଟ ଲାଗେ ଯେ ମୋ ନନା ମୋର ପ୍ରଶଂସା କରୁଛନ୍ତି ଅନ୍ୟ ବ୍ୟକ୍ତି ବିଶେଷ ପାଖରେ, ଯେ କି ମୁଁ ଆଜି ବି ଚିର ଋଣୀ ଭଗବାନଙ୍କ ନିକଟରେ, ଯେ କି ଏତେ ବଡ଼ ବ୍ୟକ୍ତି ବିଶେଷଙ୍କ କୋଳରେ ମତେ ଜନ୍ମ ଦେଇଛନ୍ତି ଆଉ ତାଙ୍କର ପରିଚୟ ମୁଁ ପାଇଛି, ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି। ତା ସହିତ ଇଏ ପୁରୀ ଜିଲ୍ଲାରେ ମଧ୍ୟ ବି ଜନ୍ମ ଅନୁଭବ କରି ଗ୍ରହଣ କରିବା ମୋର ବହୁତ ସୌଭାଗ୍ୟ। କାହିଁକି ଏ ଶବ୍ଦଟି କହିଲି ଆଜ୍ଞା, ମୁଁ ଯେତେବେଳେ ଓଡ଼ିଶା ବାହାରକୁ ଯାଏ, ଯେତେବେଳେ ମତେ କହନ୍ତି ଭଗବାନ ଇଏ ପୁରୀର ପଣ୍ଡିତ ବୋଲି କହନ୍ତି। କାହିଁକି ନା ଜଗନ୍ନାଥଙ୍କ ପରିଚୟ ମୁଁ ପାଇଛି, ତାଠୁ ଆହୁରି ଗର୍ବ ଅନୁଭବ କରେ, କାହିଁକିନା ଜଗନ୍ନାଥଙ୍କ କ୍ଷେତ୍ରରେ ବା ପୁରୀ ଜିଲ୍ଲାରେ ମୁଁ ଜନ୍ମଗ୍ରହଣ କରିଛି। ତା ସହିତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନ ଚିରଜୀବୀ ହଉ ଓ ଭଗବାନଙ୍କ ନିକଟରେ ମଧ୍ୟ କାମନା କରିବି ଏ ଅନୁଷ୍ଠାନ ଉତ୍ତରାର୍ଦ୍ଧ ଉନ୍ନତି ହଉ ଏବଂ ଏ ଆଖପାଖ ଅଞ୍ଚଳର ଉନ୍ନତି ହଉ। ରାମ ରଥ ଦ୍ୱାରା ଏ ଆଖପାଖ ଅଞ୍ଚଳରେ ଯାହା ବି ଅସୁବିଧା ଅଛି, ଯାହା ବି ଦୁଃଖ ଅଛି, କଷ୍ଟ ଅଛି, ଦୂରୀଭୂତ ହଉ ବା ଆକସ୍ମିକ ବିପଦରୁ ରକ୍ଷା ପାଉ। ମୁଁ ଏତିକି ଭଗବାନ ଜଗନ୍ନାଥଙ୍କ ନିକଟରେ ଓ ପ୍ରଭୁ ରାମଚନ୍ଦ୍ର ନିକଟରେ ପ୍ରାର୍ଥନା କରିବି। ପୁନର୍ବାର ପୁଣି ଥରେ ମୋର ମଞ୍ଚସ୍ଥ ଗୁରୁ ଯୋଗେନ୍ଦ୍ର ନାୟକଙ୍କୁ ମୁଁ ହୃଦୟ ସହକାରେ ପ୍ରଣାମ କରୁଛି ଏବଂ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କୁ, ତତ୍ସହିତ ମୋର ବଡ଼ ଭାଇ ହରମୋହନ ନାୟକଙ୍କୁ ଏବଂ ତତ୍ସହିତ ବିଜୟ କୁମାର ସାହୁ ଯିଏକି ଅନୁଷ୍ଠାନ ପରିଚାଳକ ଏବଂ ଏଠି ମଞ୍ଚସ୍ଥ ଥିବା ସମସ୍ତ ପଣ୍ଡିତ ବ୍ୟକ୍ତି ବିଶେଷମାନଙ୍କୁ ଏବଂ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହିତ ଏବଂ ଆନ୍ତରିକ ସହିତ ଆପଣମାନଙ୍କ ମନ, ଆପଣମାନଙ୍କର ଯୋଉ ଭାବନା ଏଇ ରାମ କଥା ପ୍ରତି ସଦାସର୍ବଦା ରହୁ। ଆଗାମୀ ଦିନରେ ଆପଣଙ୍କ ଦ୍ୱାରା ଏ ମହାପୁରାଣ ରାମଚନ୍ଦ୍ର ମାନସ ହଉଛି, ଆଗାମୀ ଦିନରେ ଚିରଜୀବୀ ହେଉ। ପ୍ରଭୁ ଜଗନ୍ନାଥ ନିକଟରେ ମୋର ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ।
ଧନ୍ୟବାଦ। ନମ୍ର ଗୁଣିନ ଜନାଃ। ଯାହା ହେଉ।